Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester political science honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ଚତୁର୍ଥ ପେପର ୟୁନିଟ୍ 4, ଧର୍ମ ଓ ରାଜନୀତି। କ୍ୱେଶ୍ଚନ୍ ନମ୍ବର 1, ସାମ୍ପ୍ରଦାୟିକତାବାଦ କହିଲେ କ'ଣ ବୁଝ? ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣମାନ ଆଲୋଚନା କର। ଆନ୍ସର୍, ଜାତି, ଧର୍ମ, ଭାଷା, ସଂସ୍କୃତି ଇତ୍ୟାଦି ଯେକୌଣସି ଗୋଟିଏ ଭିତ୍ତି ଉପରେ ସଂଗଠିତ ଗୋଟିଏ ଗୋଷ୍ଠୀର ସମୁଦାୟ ଲୋକଙ୍କୁ ସମ୍ପ୍ରଦାୟ କୁହାଯାଏ। ସମ୍ପ୍ରଦାୟ କ'ଣ ନା ସବୁ ଜାତିର ଏବଂ ସବୁ ଧର୍ମର ମିଶିକି ଆମର ଯେକୌଣସି ଗୋଟିଏ ଭିତ୍ତି ଉପରେ ସଂଗଠିତ ଗଠିତ ହୋଇଥାଏ, ସେହି ସମୁଦାୟ ଲୋକମାନଙ୍କୁ ସାମ୍ପ୍ରଦାୟିକ କୁହାଯାଏ। ଗୋଟିଏ ସମ୍ପ୍ରଦାୟର ଲୋକମାନେ ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବ, ବିରୋଧାଭାସ, ହିଂସା, ଶତ୍ରୁତା ଆଦି ମନୋଭାବ ପ୍ରଦର୍ଶନ କଲେ ତାହାକୁ ସାମ୍ପ୍ରଦାୟିକତା କୁହାଯାଏ। ଭାରତରେ ସାମ୍ପ୍ରଦାୟିକତାବାଦ କେବଳ ଧାର୍ମିକ ସମ୍ପ୍ରଦାୟ ଭିତ୍ତି ସାମ୍ପ୍ରଦାୟିକତାବାଦକୁ ବୁଝାଇଥାଏ। ତେଣୁ ସାମ୍ପ୍ରଦାୟିକତାବାଦ କହିଲେ ଧର୍ମାନ୍ଧତାକୁ ବୁଝାଇଥାଏ। ସାମ୍ପ୍ରଦାୟିକତାକୁ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଯଥା ବ୍ୟାପକ ସଂକୀର୍ଣ୍ଣ ବା ବ୍ୟାପକ ସମ୍ପ୍ରଦାୟ ମଧ୍ୟରେ ଘନିଷ୍ଠ ସମ୍ପର୍କ ରକ୍ଷା କରି ଉଭୟଙ୍କ ମଙ୍ଗଳ ସାଧନ କରିବା ଏହାର ଲକ୍ଷ୍ୟ। ଏହି ଅର୍ଥରେ ଏହା ବିଭିନ୍ନ ଧର୍ମାବଲମ୍ବୀ ଗୋଷ୍ଠୀ ମଧ୍ୟରେ ସହଯୋଗ ସ୍ଥାପନ କରିଥାଏ। ସଂକୀର୍ଣ୍ଣ ଦୃଷ୍ଟିକୋଣରୁ ସାମ୍ପ୍ରଦାୟିକତାବାଦ କହିଲେ ଧର୍ମାନ୍ଧତା ଓ ସଂକୀର୍ଣ୍ଣତାକୁ ବୁଝାଏ। ଏହା ଜାତୀୟ ଐକ୍ୟ ଓ ସାମାଜିକ ପ୍ରଗତିକୁ ପ୍ରତିରୋଧ କରିଥାଏ। ଆଜିକାଲି ସାମ୍ପ୍ରଦାୟିକତା କହିଲେ ଧର୍ମାନ୍ଧତାକୁ ବୁଝାଏ। ଏହା କେବଳ ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟର ଉନ୍ନତି ପାଇଁ ଚେଷ୍ଟା କରେ ଓ ଅନ୍ୟ ଗୋଷ୍ଠୀ ବା ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ଭାବ ରଖିଥାଏ। ସରଳରେ କହିଲେ ସାମ୍ପ୍ରଦାୟିକତା ବିଭିନ୍ନ ଧର୍ମ ମଧ୍ୟରେ ଘୃଣାଭାବ ଓ ଶତ୍ରୁତା ସୃଷ୍ଟି କରିଥାଏ। ଭାରତରେ ସାମ୍ପ୍ରଦାୟିକତା ବିଭିନ୍ନ ରୂପରେ ବିରାଜମାନ ହେଉଛି। ସାମ୍ପ୍ରଦାୟିକ ହିଂସା ବା ଦଙ୍ଗା, ଧର୍ମପୀଠମାନଙ୍କୁ ଭାଙ୍ଗିବା, ପୋଡ଼ିଦେବା କିମ୍ବା ଜବରଦଖଲ କରିବା, ଧର୍ମପୀଠମାନଙ୍କୁ ରାଜନୈତିକ କାର୍ଯ୍ୟ ପାଇଁ ବ୍ୟବହାର କରିବା ଇତ୍ୟାଦି କାର୍ଯ୍ୟ ଭାରତରେ ସାମ୍ପ୍ରଦାୟିକତାର ବିଭିନ୍ନ ରୂପ ଅଟେ। କ'ଣ କ'ଣ ବିଭିନ୍ନ ରୂପ ନା ସାମ୍ପ୍ରଦାୟିକ ହିଂସା ବା ଦଙ୍ଗା, ଧର୍ମପୀଠମାନଙ୍କୁ ଭାଙ୍ଗିଦେବା। ଯେତେ ଗୁଡ଼ିଏ ଆମର ସାମ୍ପ୍ରଦାୟିକ ଦଙ୍ଗା ଅଛି, ସେଗୁଡ଼ିକ ମାଧ୍ୟମରେ ଆମର ଧର୍ମପୀଠମାନଙ୍କୁ ଭାଙ୍ଗି ଦିଆଯାଏ ଆଉ ପୋଡ଼ି ମଧ୍ୟ ଦିଆଯାଏ, ଜବରଦଖଲ କରାଯାଏ, ଧର୍ମପୀଠମାନଙ୍କୁ ରାଜନୈତିକ କାର୍ଯ୍ୟ ପାଇଁ ବ୍ୟବହାର କରିବା ଇତ୍ୟାଦି କାର୍ଯ୍ୟ ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ ରୂପ ଅଟେ। ପଏଣ୍ଟ ନମ୍ବର 1, ସାମ୍ପ୍ରଦାୟିକତାବାଦର କାରଣ ଗୁଡ଼ିକ ହେଉଛି, ପଏଣ୍ଟ 1, ଧର୍ମାନ୍ଧତା। ସଂକୀର୍ଣ୍ଣ ଧର୍ମୀୟ ମନୋଭାବ ସାମ୍ପ୍ରଦାୟିକତା ସୃଷ୍ଟିର ମୁଖ୍ୟ କାରଣ। ବିଭିନ୍ନ ଧର୍ମଗୁରୁ ବା ଧର୍ମଯାଜକମାନେ ଲୋକମାନଙ୍କ ମନରେ ଧର୍ମାନ୍ଧତା ସୃଷ୍ଟି କରନ୍ତି। ଗୋଟିଏ ସମ୍ପ୍ରଦାୟର ଲୋକ କୌଣସି ସ୍ୱାର୍ଥ ଓ ପ୍ରତିହିଂସା ପରାୟଣ ବଶବର୍ତ୍ତୀ ହୋଇ ଅନ୍ୟ ସମ୍ପ୍ରଦାୟର କ୍ଷତି ସାଧନ କରିଥାନ୍ତି।
ଅନେକ ସମୟରେ ଏହା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥାଏ। ପଏଣ୍ଟ ନମ୍ବର 2, ଧର୍ମସ୍ଥାନର ରାଜନୀତିକରଣ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର ପ୍ରତ୍ୟେକ ନାଗରିକ ନିଜର ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କରିପାରିବେ। ପ୍ରତ୍ୟେକ ଧାର୍ମିକ ଗୋଷ୍ଠୀ ନିଜ ଇଚ୍ଛା ଅନୁସାରେ ମନ୍ଦିର, ମସଜିଦ, ଗିର୍ଜା ଓ ଗୁରୁଦ୍ୱାର ଇତ୍ୟାଦି ଧାର୍ମିକ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ବର୍ତ୍ତମାନ ଏହିସବୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରାଜନୈତିକ କାରବାରର ମୁଖ୍ୟ ସ୍ଥାନ ରୂପେ ପରିଣତ ହୋଇଛି। ଏହା ମଧ୍ୟ ଦେଶରେ ସାମ୍ପ୍ରଦାୟିକତାର ପ୍ରସାର ପାଇଁ ସହାୟକ ହୋଇଛି। କ୍ୱେଶ୍ଚନ୍ ପଏଣ୍ଟ ନମ୍ବର 3, ସାମାଜିକ ଓ ଆର୍ଥିକ ବୈଷମ୍ୟ। ଭାରତରେ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ଥିବା ସାମାଜିକ ଓ ଆର୍ଥିକ ବୈଷମ୍ୟ ସାମ୍ପ୍ରଦାୟିକତା ସୃଷ୍ଟି ପାଇଁ କେତେକାଂଶରେ ଦାୟୀ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଏହି ବୈଷମ୍ୟକୁ ନେଇ ମାନସିକ ସ୍ତରରେ ଯେଉଁ ଅସ୍ଥିରତା ସୃଷ୍ଟି ହୁଏ, ସେଥିରୁ ସୃଷ୍ଟି ହୁଏ ସାମ୍ପ୍ରଦାୟିକତା ଚିନ୍ତାଧାରା। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯେତେବେଳେ ଅନ୍ୟ ସମ୍ପ୍ରଦାୟ ତୁଳନାରେ ନିଜକୁ ଅବହେଳିତ ଓ ଅପେକ୍ଷିତ ମନେକରେ, ସେତେବେଳେ ଉଗ୍ର ସାମ୍ପ୍ରଦାୟିକତା ଚିନ୍ତାଧାରା ସୃଷ୍ଟି ହୋଇଥାଏ। ନେକ୍ସଟ, ରାଜନୈତିକ ସୁବିଧା। ଭାରତରେ ରାଜନୈତିକ ଦଳମାନେ ଧର୍ମ ନିରପେକ୍ଷତାକୁ ଆଦର୍ଶ ରୂପେ ଗ୍ରହଣ କରି ସାମ୍ପ୍ରଦାୟିକତା ବିରୋଧରେ ଯେତେ ବକ୍ତୃତା ଦେଲେ ମଧ୍ୟ ସାମ୍ପ୍ରଦାୟିକ ଦଳ ସହ ମିଶି ରାଜନୈତିକ ଫାଇଦା ଉଠାଇଛନ୍ତି। ଏପରି କେତେକ ଦଳ ଅଛନ୍ତି ଯେଉଁଗୁଡ଼ିକ ନିଛକ ସାମ୍ପ୍ରଦାୟିକ ଦଳ। ନେକ୍ସଟ, ପ୍ରଶାସନିକ ବିଫଳତା। ପ୍ରଶାସନିକ ବିଫଳତା ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧି ପାଇବା ପାଇଁ ଦାୟୀ। ଭାରତରେ ଅମଲାତନ୍ତ୍ର, ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ସମଯୋଗୀ ପଦକ୍ଷେପ ନେଉନଥିବାରୁ ସାମ୍ପ୍ରଦାୟିକତା ବୃଦ୍ଧି ପାଇଛି। ଦଙ୍ଗାର କାରଣ ନିରାକରଣ ପାଇଁ ପ୍ରଶାସନ ସଠିକ୍ ପଦକ୍ଷେପ ଗ୍ରହଣ କଲେ ସାମ୍ପ୍ରଦାୟିକ ଦଙ୍ଗାକୁ ପ୍ରତିରୋଧ କରାଯାଇ ପାରିଥାନ୍ତା। ନେକ୍ସଟ, ସାମ୍ପ୍ରଦାୟିକ ପ୍ରଭାବର ମାଧ୍ୟମ। କେତେକ ସାମ୍ପ୍ରଦାୟିକ ସଂଗଠନ ଧାର୍ମିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ଓ ପରିଚାଳନା କରିବା ସହିତ ବିଭିନ୍ନ ପ୍ରକାରର ପତ୍ରପତ୍ରିକା, ସମ୍ବାଦପତ୍ର, ପ୍ରାଚୀରପତ୍ର ପ୍ରକାଶ କରି କିମ୍ବା ଟେଲିଭିଜନ ପ୍ରସାରଣ ଦ୍ୱାରା ସାମ୍ପ୍ରଦାୟିକ ଭାବନା ଉଦ୍ରେକ କରୁଛନ୍ତି। ଜନମାନସରେ ନିଜର ଉତ୍ତମ ଛବି ଓ ଗ୍ରହଣୀୟ ସ୍ଥିତି ସୁରକ୍ଷିତ କରିବା ପାଇଁ ଜନମତକୁ ପ୍ରଭାବିତ କରିବାକୁ ଉଦ୍ୟମ କରନ୍ତି। ଫଳରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେଉଛି। ନେକ୍ସଟ, ବୈଦେଶିକ ସାହାଯ୍ୟ। ଭାରତରେ ଥିବା ସାମ୍ପ୍ରଦାୟିକ ସଂଗଠକମାନେ ଭାରତ ବାହାରୁ ବହୁ ପରିମାଣରେ ଅର୍ଥ, ସଂଗ୍ରାମ ଓ ବୌଦ୍ଧିକ ସାହାଯ୍ୟ ପାଉଥିବାର ପ୍ରମାଣ ରହିଛି। ଆର୍ଥିକ ପ୍ରଲୋଭନ ଶିକାର ହୋଇ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାରର ସାମ୍ପ୍ରଦାୟିକ ସଂଗଠନ ଗଠନ କରୁଛନ୍ତି ଓ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ବ୍ୟାହତ କରୁଛନ୍ତି। ନେକ୍ସଟ, ସାମ୍ପ୍ରଦାୟିକତାର ବିକିରଣ ବା ନିରାକରଣ। ସାମ୍ପ୍ରଦାୟିକତାବାଦର ନିରାକରଣ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଇଛି। 1, ସାମ୍ପ୍ରଦାୟିକ ଦଳ ଓ ସଂଗଠନଗୁଡ଼ିକୁ ନିଷିଦ୍ଧ କରାଯିବା ଉଚିତ। 2, ଜାତୀୟ ଐକ୍ୟ ଉପରେ ଗୁରୁତ୍ୱ ଦେଇ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ହେବା ଆବଶ୍ୟକ। ତୁଷ୍ଟୀକରଣ ରାଜନୀତି ବନ୍ଦ ହେବା ଆବଶ୍ୟକ। ନେକ୍ସଟ, ସାମ୍ପ୍ରଦାୟକୁ ହ୍ରାସ କରିବା ପାଇଁ ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକ ସତର୍କ ଦୃଷ୍ଟି ଦେବା ଆବଶ୍ୟକ। ନେକ୍ସଟ, ଗଣମାଧ୍ୟମର ସାମ୍ପ୍ରଦାୟିକରଣକୁ ରୋକିବା ପାଇଁ କଠୋର ଆଇନ ଗଢ଼ା ହେବା ଆବଶ୍ୟକ। ନେକ୍ସଟ, ଶିକ୍ଷାର ବ୍ୟାପକ ପ୍ରସାର, ସାମାଜିକ ଓ ଅର୍ଥନୈତିକ ବିକାଶ ତଥା ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ମାଧ୍ୟମରେ ସାମ୍ପ୍ରଦାୟିକତାକୁ ପ୍ରତିରୋଧ କରିହେବ। ଉପରୋକ୍ତ ପଦକ୍ଷେପ ନେଇପାରିଲେ ସାମ୍ପ୍ରଦାୟିକତାକୁ ପ୍ରତିରୋଧ କରାଯାଇପାରିବ ଏବଂ ଭାରତରେ ଜାତୀୟ ସଂହତି ଓ ଐକ୍ୟ ସୁଦୃଢ଼ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 2, ଧର୍ମ ନିରପେକ୍ଷବାଦ କ'ଣ? ଧର୍ମ ନିରପେକ୍ଷବାଦର ପାଶ୍ଚାତ୍ୟ ଓ ଭାରତୀୟ ଦୃଷ୍ଟିକୋଣକୁ ଆଲୋଚନା କର। ଧର୍ମ ନିରପେକ୍ଷତା ଏକ ରାଜନୈତିକ ଧାରଣା, ଯାହା ମୁଖ୍ୟତଃ ଐଶ୍ୱରିକବାଦ ଏବଂ ରାଷ୍ଟ୍ରରେ ଧର୍ମ ଶାସନକୁ ବିରୋଧ କରିଥାଏ। ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ପରିଲକ୍ଷିତ ହେଉଥିବା ଧର୍ମଗତ ବୈଷମ୍ୟର ବିଲୋପ ସାଧନ ସହିତ ରାଷ୍ଟ୍ର ଶାସନରେ ଧର୍ମର ପ୍ରଭାବକୁ ଏହା ବାରଣ କରିଥାଏ। ପୂର୍ବେ ବିଶେଷ କରି ପାଶ୍ଚାତ୍ୟ ଦେଶମାନଙ୍କରେ ଧର୍ମର ପ୍ରଭାବିତ ହେଉଥିଲା। ରାଷ୍ଟ୍ର ଶାସନର ପ୍ରଭାବକୁ ମୁକ୍ତ କରିବା ପାଇଁ ଧର୍ମନିରପେକ୍ଷବାଦର ସୃଷ୍ଟି ହେଲା। 1951 ମସିହାରେ ଅଲିଅକ୍ ପ୍ରଥମେ ଧର୍ମନିରପେକ୍ଷବାଦ ଶବ୍ଦକୁ ବ୍ୟବହାର କରିଥିଲେ। ଧର୍ମନିରପେକ୍ଷତା ଶବ୍ଦଟି ଲାଟିନ୍ ଶବ୍ଦ ସେକୁଲମରୁ ଆସିଅଛି, ଯାହାର ଅର୍ଥ ବର୍ତ୍ତମାନ ଯୁଗରେ, ପ୍ରେଜେଣ୍ଟ ଏଜ୍। ସେତେବେଳେ ଶାସନ କ୍ଷମତାର ଦୁଇ କେନ୍ଦ୍ରବିନ୍ଦୁ ଶାସନ ଓ ଧର୍ମକୁ କେନ୍ଦ୍ରୀଭୂତ କରିବା ଧର୍ମନିରପେକ୍ଷତାର ଲକ୍ଷ୍ୟ। ଧର୍ମନିରପେକ୍ଷତାର ଅର୍ଥ। ଧର୍ମନିରପେକ୍ଷତାର ସାଧାରଣ ଅର୍ଥ ହେଉଛି ରାଷ୍ଟ୍ର ଧର୍ମ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିବା। ଧର୍ମନିରପେକ୍ଷ ରାଷ୍ଟ୍ର ଈଶ୍ୱରୀୟବାଦ ଓ ଧାର୍ମିକ ରାଷ୍ଟ୍ରକୁ ବିରୋଧ କରିବା ସହିତ ରାଷ୍ଟ୍ରରେ ଧର୍ମ ଶାସନକୁ ମଧ୍ୟ ବିରୋଧ କରିଥାଏ। ଏଠାରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ କିମ୍ବା ଏଠାରେ କୌଣସି ରାଷ୍ଟ୍ରର ଧର୍ମ ନଥାଏ। ସମସ୍ତ ଧର୍ମକୁ ସମାନ ଭାବେ ରାଷ୍ଟ୍ର ବିବେଚନା କରିଥାଏ। ରାଷ୍ଟ୍ରର ନାଗରିକମାନଙ୍କୁ ଧର୍ମୀୟ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ନେକ୍ସଟ, ଧର୍ମ ନିରପେକ୍ଷବାଦର ପାଶ୍ଚାତ୍ୟ ଶୈଳୀ। ଧର୍ମ ନିରପେକ୍ଷତା ପାଶ୍ଚାତ୍ୟ ଶୈଳୀ ହେଉଛି ପୁରାତନ ଶୈଳୀ। ଏହି ଶୈଳୀ ଅନୁସାରେ ଧର୍ମ ନିରପେକ୍ଷ ରାଷ୍ଟ୍ର ଧାର୍ମିକ ରାଷ୍ଟ୍ରକୁ ବିରୋଧ ସହିତ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିନଥାଏ। ପାଶ୍ଚାତ୍ୟ ଧର୍ମ ନିରପେକ୍ଷବାଦରେ ଧର୍ମ ଓ ରାଷ୍ଟ୍ର ପରସ୍ପର ସହିତ ବୁଝାମଣାରେ ପୃଥକ ହୋଇଥାନ୍ତି। ନେକ୍ସଟ, ଧର୍ମ ନିରପେକ୍ଷବାଦର ପାଶ୍ଚାତ୍ୟ ଶୈଳୀ। ଧର୍ମ ନିରପେକ୍ଷତା ପାଶ୍ଚାତ୍ୟ ଶୈଳୀ ହେଉଛି ପୁରାତନ ଶୈଳୀ। ଏହି ଶୈଳୀ ଅନୁସାରେ ଧର୍ମ ନିରପେକ୍ଷ ରାଷ୍ଟ୍ର ଧାର୍ମିକ ରାଷ୍ଟ୍ରକୁ ବିରୋଧ ସହିତ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିନଥାଏ। ପାଶ୍ଚାତ୍ୟ ଧର୍ମ ନିରପେକ୍ଷବାଦରେ ଧର୍ମ ଓ ରାଷ୍ଟ୍ର ପରସ୍ପର ସହିତ ବୁଝାମଣାରେ ପୃଥକ ହୋଇଥାନ୍ତି। ରାଷ୍ଟ୍ର ଧର୍ମକୁ ପ୍ରଭାବିତ କରେ ନାହିଁ କିମ୍ବା ଧର୍ମ ରାଷ୍ଟ୍ରର କାର୍ଯ୍ୟ ପରିସରରେ ହସ୍ତକ୍ଷେପ କରେ ନାହିଁ। ରାଷ୍ଟ୍ରର ନୀତି ଓ ଆଇନ ଧର୍ମ ଉପରେ ଆଧାରିତ ନୁହେଁ କିମ୍ବା ରାଷ୍ଟ୍ର ଆଇନ ପ୍ରଣୟନ କରି ଧର୍ମକୁ ଶ୍ରେଣୀ ବିଭାଗ କରିନଥାଏ। ରାଷ୍ଟ୍ର କୌଣସି ଧର୍ମାନୁଷ୍ଠାନକୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ କିମ୍ବା ଧର୍ମାନୁଷ୍ଠାନ ଓ ଧାର୍ମିକ ସମ୍ପ୍ରଦାୟଙ୍କ କାର୍ଯ୍ୟକଳାପରେ ରାଷ୍ଟ୍ର ହସ୍ତକ୍ଷେପ କରେ ନାହିଁ। ଏଠାରେ ସ୍ୱାଧୀନତା ଓ ସମାନତା ଏକାନ୍ତ ବ୍ୟକ୍ତିବିଶେଷର।
କୌଣସି ଧାର୍ମିକ ସମ୍ପ୍ରଦାୟ ସ୍ୱାଧୀନତା ଉପଭୋଗ କରିନଥାନ୍ତି। ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି, ଏଠାରେ ରାଷ୍ଟ୍ର ସମର୍ଥିତ କୌଣସି ଧାର୍ମିକ ସଂସ୍ଥାର ସ୍ଥାନ ନାହିଁ। ରାଷ୍ଟ୍ର ଏବଂ ଧର୍ମ ପରସ୍ପରଠାରୁ ପୃଥକ୍ ହୋଇ ସ୍ୱାଧୀନ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ର ଶାସନକୁ ଧର୍ମ ଶାସନ କବଳରୁ ମୁକ୍ତ ରଖିବା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାର ବୈଶିଷ୍ଟ୍ୟ। ନେକ୍ସଟ, ଧର୍ମ ନିରପେକ୍ଷବାଦର ଭାରତୀୟ ଶୈଳୀ। ଧର୍ମ ନିରପେକ୍ଷବାଦର ଭାରତୀୟ ଚିନ୍ତାଧାରା ଓ ଶୈଳୀ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାର ଏକ ଅନୁକରଣ ମାତ୍ର। ଭାରତୀୟ ଧର୍ମନିରପେକ୍ଷବାଦ ଧର୍ମ ରାଷ୍ଟ୍ର ମଧ୍ୟରେ ପୃଥକୀକରଣକୁ ଗୁରୁତ୍ୱ ନ ଦେଇ ବରଂ ରାଷ୍ଟ୍ରରେ ଥିବା ସମସ୍ତ ଧର୍ମକୁ ସମାନ ପ୍ରଦାନ କରିଥାଏ, ସମାନତା ପ୍ରଦାନ କରିଥାଏ। ଏହା ମତରେ ରାଷ୍ଟ୍ରୀୟ ଆଇନ ସମ୍ମୁଖରେ ପ୍ରତ୍ୟେକ ଧର୍ମ ସମାନ। ଦେଶରେ କୌଣସି ରାଷ୍ଟ୍ରୀୟ ଧର୍ମ ସ୍ୱାଧୀନତା ପ୍ରଦାନ କରାଯାଇଅଛି। ଫଳରେ ପ୍ରତ୍ୟେକ ଭାରତୀୟ ନିଜର ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରି ଏହାର ପ୍ରସାର କରିପାରିବେ। ଧର୍ମକୁ ନେଇ ନାଗରିକମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବ ନାହିଁ। କୌଣସି ବିଶିଷ୍ଟ ଧର୍ମର ପ୍ରସାର ପାଇଁ ସରକାର ନାଗରିକଙ୍କ ଉପରେ କୌଣସି ଟିକସ ବସାଇ ପାରିବେ ନାହିଁ। ରାଷ୍ଟ୍ର ଦ୍ୱାରା ପରିଚାଳିତ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ପ୍ରଦାନ କରାଯିବ ନାହିଁ। ଭାରତରେ ଧର୍ମନିରପେକ୍ଷବାଦକୁ ସରକାର ବା ସରି ସାକାର କରିବା ପାଇଁ ସମ୍ବିଧାନର ତୃତୀୟ ଭାଗ ଧାରା 25ରୁ 28 ମଧ୍ୟରେ ଭାରତୀୟ ନାଗରିକମାନଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ସେହିପରି 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ଧର୍ମ ନିରପେକ୍ଷତା ଶବ୍ଦକୁ ସଂଯୋଗ କରାଯାଇ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ କରାଯାଇଛି। ସୁତରାଂ ଭାରତରେ ରାଷ୍ଟ୍ର ଶାସନ ଧର୍ମଠାରୁ ଦୂରେଇ ରହିବା ପରିବର୍ତ୍ତେ ସବୁ ଧର୍ମକୁ ସମାନ ଭାବେ ବିବେଚନା କରାଯାଏ। ଧର୍ମଗତ ସମାନତା ଓ ସର୍ବଧର୍ମ ସମନ୍ୱୟ ଭାରତୀୟ ଧର୍ମନିରପେକ୍ଷବାଦର ମୌଳିକ ବୈଶିଷ୍ଟ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ଓ ପ୍ରତିକାର ବିଷୟରେ ଆଲୋଚନା କର। ସାମ୍ପ୍ରଦାୟିକତାବାଦ, ବିଶେଷ କରି ଧାର୍ମିକ ସାମ୍ପ୍ରଦାୟିକତାବାଦ ଭାବରେ ଭାରତୀୟ ଜାତୀୟ ସଂହତି ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ। ଜାତି, ଧର୍ମ, ଭାଷା, ସଂସ୍କୃତି ଇତ୍ୟାଦି ମଧ୍ୟରୁ ଯେକୌଣସିଟିର ଆଧାରରେ ସଂଗଠିତ ଗୋଟିଏ ଗୋଷ୍ଠୀର ସମୁଦାୟ ଲୋକଙ୍କୁ ସମ୍ପ୍ରଦାୟ କୁହାଯାଏ। ସମ୍ପ୍ରଦାୟ ଏକ ସ୍ୱାଭାବିକ ଗୋଷ୍ଠୀ। ନିଜ ସମ୍ପ୍ରଦାୟକୁ ଭଲ ପାଇବା ଓ ତାହାର ଉନ୍ନତି କରିବା ଦୋଷାବହ ନୁହେଁ। ମାତ୍ର ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାସ, ହିଂସା କିମ୍ବା ଶତ୍ରୁତା ପ୍ରକାଶ କରିବା ଅଥବା ତାହାର କ୍ଷତି ସାଧନ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଭାରତରେ ସାମ୍ପ୍ରଦାୟିକତାବାଦ କହିଲେ ଧର୍ମ ସାମ୍ପ୍ରଦାୟିକତାବାଦକୁ ବୁଝାଏ। ଇଂରେଜମାନେ ଶାସନ କରିବାକୁ ଭାରତୀୟ ସମାଜକୁ ସମ୍ପ୍ରଦାୟ ଭିତ୍ତିରେ ବିଭାଜିତ କଲେ ଏବଂ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠନ କରି ଇଂରେଜମାନେ ସାମ୍ପ୍ରଦାୟିକତାବାଦକୁ ଉଗ୍ର ରୂପ ଦେଲେ। ଭାରତରେ ଧାର୍ମିକ ସାମ୍ପ୍ରଦାୟିକତା ଓ ହିନ୍ଦୁ ମୁସଲମାନ ବିବାଦଜନିତ ସାମ୍ପ୍ରଦାୟିକତାବାଦ ଭାରତୀୟ ସମାଜ ଓ ଶାସନ ବ୍ୟବସ୍ଥାକୁ ଏପରି ପ୍ରଭାବିତ କରନ୍ତି ଯେ ଅନ୍ୟ ସମସ୍ତ ପ୍ରକାରର ସାମ୍ପ୍ରଦାୟିକତାବାଦ ଗୌଣ ଓ ନିଷ୍ପ୍ରଭ।
ମନେହୁଏ ଭାରତରେ ଅଧିକାଂଶ ରାଜ୍ୟ ଓ ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ଓ ଦଙ୍ଗା ଦେଖାଦେଇଛି। ଭାରତରେ ସାମ୍ପ୍ରଦାୟିକତାବାଦର କାରଣଗୁଡ଼ିକ ହେଲା: 1. ବିକୃତ ମାନସିକତା, ମନ୍ଦ ଅତୀତର ପ୍ରବାହ, ଶାସନତନ୍ତ୍ର ଧର୍ମ ନିରପେକ୍ଷ ନୁହେଁ, ଇତିହାସର ସାମ୍ପ୍ରଦାୟିକରଣ, ଅର୍ଥନୈତିକ ଅନଗ୍ରସରତା, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ସାମ୍ପ୍ରଦାୟିକ ଗଣମାଧ୍ୟମ, ଧର୍ମାନ୍ଧତା, ହିନ୍ଦୁ ଉଗ୍ରରାଷ୍ଟ୍ରବାଦ, ଏକାକୀତ୍ୱ ଭାବ, ବିଦେଶୀୟ ଶକ୍ତି, ପାରସ୍ପରିକ ବିଶ୍ୱାସ ଓ ଭୟ। ସାମ୍ପ୍ରଦାୟିକତାର ପ୍ରକାରଗୁଡ଼ିକ ହେଲା: 1. ଧର୍ମ ସ୍ୱାଧୀନତା ଅପେକ୍ଷା ରାଷ୍ଟ୍ରୀୟ ଏକତା ଓ ସଂହତିକୁ ଅଧିକ ପ୍ରାଧାନ୍ୟ ଦେବା ଉଚିତ। 2. ସାମ୍ପ୍ରଦାୟିକ ଦଳ ଓ ସାଙ୍ଗଠନିକ ଗୁଡ଼ିକୁ ନିଷିଦ୍ଧ କରାଯିବା ଉଚିତ। ଶାସନତନ୍ତ୍ର ବାସ୍ତବ ଅର୍ଥରେ ଧର୍ମ ନିରପେକ୍ଷ ହେବା ବିଧେୟ। ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ବାତିଲ ହେବା ଆବଶ୍ୟକ। ଇତିହାସ ଓ ଗଣମାଧ୍ୟମର ସାମ୍ପ୍ରଦାୟିକରଣ ନିମନ୍ତେ କଠୋର ଦଣ୍ଡ ବ୍ୟବସ୍ଥା ରହିବା ବାଞ୍ଛନୀୟ। ନେକ୍ସଟ, ତୁଷ୍ଟୀକରଣ ରାଜନୀତି ବନ୍ଦ ହେବା ଆବଶ୍ୟକ। ଧାର୍ମିକ ଶୋଭାଯାତ୍ରା ଉପରେ କଠୋର କଟକଣା ଲାଗୁ ରହିବା ଆବଶ୍ୟକ। ଶିକ୍ଷାର ବ୍ୟାପକ ପ୍ରସାର, ସଚେତନତା ବୃଦ୍ଧି, ସାମାଜିକ ଓ ଅର୍ଥନୈତିକ ବିକାଶ ଓ ସାଂସ୍କୃତିକ ସଂଶ୍ଳେଷଣ ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ। ସମାପ୍ତ। ପଞ୍ଚମ ପେପର, ୟୁନିଟ୍ 5। ଭାରତରେ ଜାତି ବ୍ୟବସ୍ଥା ପ୍ରଚଳନ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ଏହାକୁ ଡ୍ୟାସ୍ କୁହାଯାଏ। ବର୍ଣ୍ଣାଶ୍ରମ ବ୍ୟବସ୍ଥା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ନାମକ ଚାରିଗୋଟି ବର୍ଣ୍ଣ ଡ୍ୟାସ୍ ଆଧାରରେ ସୃଷ୍ଟି ହୋଇଥିଲା। କାର୍ଯ୍ୟ। ସମଭାବାପନ୍ନ ଜନସମଷ୍ଟି ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ବହନ କରି ରକ୍ତ ସମ୍ପର୍କର ଶୃଙ୍ଖଳା ମଧ୍ୟରେ ଅନୁବନ୍ଧିତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ଜାତି। ଦାର୍ଶନିକ ଡ୍ୟାସ୍ଙ୍କ ମତରେ କେତେଗୁଡ଼ିଏ ପରିବାରର ସମଷ୍ଟି ଏକ ନିର୍ଦ୍ଦିଷ୍ଟ ବୃତ୍ତିଧାରୀ ଭାବରେ ସମାନ ସଂଜ୍ଞା ବହନ କରୁଥିବା ଜନସମଷ୍ଟିଙ୍କୁ ଜାତି କୁହାଯାଏ। ରସେଲ। ସ୍ପେନୀୟ ଶବ୍ଦ କାଷ୍ଟାରୁ ଜାତି ବା କାଷ୍ଟା ସୃଷ୍ଟି ହୋଇଛି, ଯାହାର ଅର୍ଥ ଡ୍ୟାସ୍ ମୂଳ ବଂଶ। ଜାତି ବ୍ୟବସ୍ଥା ଡ୍ୟାସ୍ ଧାରାରେ ସୃଷ୍ଟି ହୁଏ। ଜନ୍ମଗତ ସମ୍ପର୍କ। ଭାରତ ସମ୍ବିଧାନରେ ଡ୍ୟାସ୍ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରାଯାଏ। 46ତମ। ସରକାରୀ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ ଡ୍ୟାସ୍ ପ୍ରତିଶତ ସଂରକ୍ଷଣ ପ୍ରଦାନ କରାଯାଇଛି। 15%। ସରକାରୀ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ ଡ୍ୟାସ୍ ପ୍ରତିଶତ ସଂରକ୍ଷଣ ପ୍ରଦାନ କରାଯାଇଛି। 7%। 1990 ମସିହାରେ ଡ୍ୟାସ୍ କମିଶନ ପ୍ରସ୍ତାବ ଅନୁସାରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇଛି। ମଣ୍ଡଳ କମିଶନ। ଭାରତରେ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଜାତିଗତ ଆଧାରରେ ଅସ୍ପୃଶ୍ୟତା ବିଲୋପ କରାଯାଇଛି। 17 ଧାରା। ଜାତି ଆଧାରରେ ରାଜନୈତିକ ଦଳମାନେ ନିର୍ବାଚନରେ ପ୍ରତିନିଧିତ୍ୱ କରିବାକୁ ଡ୍ୟାସ୍ କୁହାଯାଏ। ଜାତିଆଣ ରାଜନୀତି। ହରିୟାଣାରେ ଡ୍ୟାସ୍ ସମ୍ପ୍ରଦାୟର ପ୍ରଭାବ ଆଞ୍ଚଳିକ ରାଜନୀତିରେ ଦେଖିବାକୁ ମିଳିଥାଏ। କାଷ୍ଟ ସମ୍ପ୍ରଦାୟ। ଗୁଜୁରାଟରେ ଡ୍ୟାସ୍ ସମ୍ପ୍ରଦାୟର ଜନସାଧାରଣ ଆରକ୍ଷଣ ଦାବି କରି ନିକଟ ଅତୀତରେ ବିଦ୍ରୋହ କରିଥିଲେ। ପଟେଲ ସମ୍ପ୍ରଦାୟ। ଅନୁସୂଚିତ ଉପଜାତିମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳ ହେଉଛି ଡ୍ୟାସ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଯାଦବ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳ ଦୁଇଟି ହେଉଛନ୍ତି ଡ୍ୟାସ୍ ଏବଂ ଡ୍ୟାସ୍ RJD ଏବଂ ସମାଜବାଦୀ ପାର୍ଟି। ଦଳିତ ସମ୍ପ୍ରଦାୟ ବା ହରିଜନ ସମ୍ପ୍ରଦାୟଙ୍କୁ ପ୍ରତିନିଧିତ୍ୱ କରିବା ରାଜନୈତିକ ଦଳର ନାମ ଡ୍ୟାସ୍ ବହୁଜନ ସମାଜ ପାର୍ଟି। 1942 ମସିହାରେ ସର୍ବପ୍ରଥମେ ଡ୍ୟାସ୍ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? ଆମ୍ବେଦକର। ତାମିଲନାଡ଼ୁରେ DMK Bharat ଉପରେ ପ୍ରତିଷ୍ଠିତ ଏକ ଡ୍ୟାସ୍ ରାଜନୈତିକ ଦଳ। କର୍ଣ୍ଣାଟକ ରାଜନୀତିରେ ଡ୍ୟାସ୍ ଏବଂ ଡ୍ୟାସ୍ ଜାତିର ପ୍ରଭାବ ରାଜନୀତି କ୍ଷେତ୍ରରେ ଅଧିକ ପ୍ରଭାବ ରହିଥାଏ। ଲିଙ୍ଗାୟତ ଏବଂ ଭୋକ୍କଲିଙ୍ଗା। ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଏବଂ ଡ୍ୟାସ୍ ଜାତିର ପ୍ରଭାବ ରାଜନୀତି କ୍ଷେତ୍ରରେ ଅଧିକ ରହିଥାଏ। ରଡ୍ଡି ଓ କମ୍ମା। ଭାରତୀୟ ରାଜନୀତିରେ ଜାତିର ପ୍ରଭାବ ଡ୍ୟାସ୍ ଏବଂ ଡ୍ୟାସ୍ କାରଣରୁ ଅଧିକ ରହିଥାଏ। ନିରପେକ୍ଷତା ଓ କୁସଂସ୍କାର। ଉତ୍ତରପ୍ରଦେଶ ରାଜନୀତିରେ ଡ୍ୟାସ୍ ଜାତିର ପ୍ରଭାବ ବେଶୀ ପରିଲକ୍ଷିତ ହୋଇଥାଏ। ଯାଦବ। ହରିୟାଣା ଏବଂ ରାଜସ୍ଥାନରେ ଡ୍ୟାସ୍ ସମ୍ପ୍ରଦାୟର ପ୍ରଭାବ ରାଜନୀତି କ୍ଷେତ୍ରରେ ବେଶୀ ପରିଲକ୍ଷିତ ହୁଏ। ଜାଠ। ଜାତି ରାଜନୀତି ଓ ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ହୋଇଥାଏ ଡ୍ୟାସ୍ ରାଷ୍ଟ୍ର। ଜାତି ଶବ୍ଦଟି ସ୍ପେନୀୟ ଶବ୍ଦ କାଷ୍ଟାରୁ ଆସିଛି, ଯାହାର ମୂଳ ଅର୍ଥ କ'ଣ? ବଂଶ ବା ଅଭିଜାତ। ଭାରତରେ ଜାତିପ୍ରଥା କେଉଁ ପ୍ରକ୍ରିୟାରୁ ସୃଷ୍ଟି ବୋଲି ବିବେଚନା କରାଯାଏ? ବର୍ଣ୍ଣାଶ୍ରମ ବ୍ୟବସ୍ଥା। କର୍ମଭିତ୍ତିକ ଶ୍ରମ ବିଭାଜନରୁ ଜାତି ସୃଷ୍ଟି ବୋଲି କେଉଁ ଆଦି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମନୁ ସଂହିତା। କର୍ମଭିତ୍ତିକ ଶ୍ରମ ବିଭାଜନରୁ ଜାତି ସୃଷ୍ଟି ବୋଲି କେଉଁ ଆଦି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମନୁ ସଂହିତା। ଯେତେବେଳେ ଗୋଟିଏ ଶ୍ରେଣୀ ବଂଶାନୁକ୍ରମିକ ନୀତିରେ ନିଜର ସାମାଜିକ ପଦ ଅର୍ଜନ କରାଯାଏ, ତାହାକୁ କ'ଣ କୁହାଯାଏ? ଜାତି। ଜାତି ବ୍ୟବସ୍ଥା ପ୍ରଚଳନ ଫଳରେ ସମାଜରେ କି ପରିବର୍ତ୍ତନ ଧାରା ସୃଷ୍ଟି ହୁଏ? ସାମାଜିକ ସ୍ତରୀକରଣ। ସମଭାବାପନ୍ନ ଜନ ସମଷ୍ଟି ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ବହନ କରି ରକ୍ତ ସମ୍ପର୍କରେ ଶୃଙ୍ଖଳା ମଧ୍ୟରେ ଅନୁବନ୍ଧିତ ହେଲେ ତାହାକୁ କ'ଣ କୁହାଯାଏ? ଜାତି। କେତେଗୁଡ଼ିଏ ପରିବାରର ସମଷ୍ଟି ଏକ ନିର୍ଦ୍ଦିଷ୍ଟ ବୃତ୍ତିଧାରୀ ଭାବରେ ସମାନ ସଂଜ୍ଞା ବହନ କରୁଥିବା ଜନ ସମଷ୍ଟିକୁ ଜାତି କୁହାଯାଏ। ଏ ଉକ୍ତିଟି କେଉଁ ଦାର୍ଶନିକଙ୍କର? ରସେଲ। ଭାରତ ସମ୍ବିଧାନରେ କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତିମାନଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରାଯାଇଥାଏ? 46 ଧାରା। ଅନୁସୂଚିତ ଜାତିର ଜନସାଧାରଣଙ୍କ ପାଇଁ ହରିଜନ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ମହାତ୍ମା ଗାନ୍ଧୀ। ସରକାରୀ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ ମିଳିଥାଏ? 15। ସରକାରୀ ଚାକିରି କ୍ଷେତ୍ରରେ ଅନୁସୂଚିତ ଉପଜାତିଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ ମିଳିଥାଏ? 7। କେଉଁ କମିଶନଙ୍କ ପ୍ରସ୍ତାବ ଅନୁସାରେ ଅନ୍ୟାନ୍ୟ ପଛୁଆ ବର୍ଗ OBCଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇପାରେ? ମଣ୍ଡଳ କମିଶନ, 1990 ମସିହା। ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ଜାତିଗତ ଆଧାରରେ ଅସ୍ପୃଶ୍ୟତା ବିଲୋପ କରାଯାଇଛି? 17 ଧାରା। ହରିୟାଣା ଅଞ୍ଚଳ ଆଞ୍ଚଳିକ ରାଜନୀତିରେ କେଉଁ ଜାତିର ପ୍ରଭାବ ବେଶୀ ଦେଖିବାକୁ ମିଳିଥାଏ? ଜାଠ ସମ୍ପ୍ରଦାୟ। ନିକଟ ଅତୀତରେ ଗୁଜୁରାଟର କେଉଁ ଜାତିର ଜନସାଧାରଣ ଆରକ୍ଷଣ ଦାବି କରି ବିପ୍ଳବ କରିଥିଲେ? ପଟେଲ ଜାତି। ଭାରତରେ ଅନୁସୂଚିତ ଉପଜାତିର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରମୁଖ ରାଜନୈତିକ ଦଳର ନାମ କ'ଣ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, JMM। ଦଳିତ ବା ହରିଜନ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳର ନାମ କ'ଣ? ବହୁଜନ ସମାଜ ପାର୍ଟି, BSP। 1942 ମସିହାରେ ସର୍ବପ୍ରଥମେ କାହା ନେତୃତ୍ୱରେ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠିତ ହୋଇଥିଲା? ଭୀମରାଓ ଆମ୍ବେଦକର। ବ୍ରାହ୍ମଣ ଏବଂ ଉଚ୍ଚ ଜାତିର ରାଜନୈତିକ ପ୍ରଭାବକୁ ହ୍ରାସ କରିବା ପାଇଁ ତାମିଲନାଡ଼ୁରେ କେଉଁ ରାଜନୈତିକ ଦଳ ଗଠିତ ହୋଇଥିଲା? ଦ୍ରାବିଡ଼ ମୁନେତ୍ରା କାଜଗାମ, DMK। କେଉଁ କାରଣରୁ ଭାରତୀୟ ରାଜନୀତିରେ ଜାତିବାଦର ପ୍ରଭାବ ଦେଖିବାକୁ ମିଳେ? ନିରକ୍ଷରତା ଓ କୁସଂସ୍କାର। ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ସଂସ୍ଥା ଗଠନ କରାଯାଇଛି, ତା'ର ନାମ କ'ଣ? ଅନୁସୂଚିତ ଜାତି ଓ ଜନଜାତି ଆୟୋଗ। ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ କେତେ ପ୍ରତିଶତ ଆରକ୍ଷଣ ମିଳିଥାଏ? 27%। ଜାତିବାଦ କ'ଣ? ଜାତି ଏକ ଜନସମଷ୍ଟି ଏକ ନିର୍ଦ୍ଦିଷ୍ଟ ସଂସ୍କୃତି, ଐତିହ୍ୟ ଓ ଜନ୍ମଗତ ଏକତା ଥାଇ ଯିଏ ସମାଜରେ ସ୍ୱତନ୍ତ୍ରତା ସୃଷ୍ଟି କରିବାକୁ ପ୍ରୟାସ କରନ୍ତି, ତାକୁ ଜାତି କୁହାଯାଏ। କେତେକ ସମାଜରେ ଜାତି ବ୍ୟବସ୍ଥା ଶ୍ରମ ବିଭାଜନରୁ ସୃଷ୍ଟି ହୋଇଥାଏ। ଯେପରିକି ଭାରତୀୟ ପାରମ୍ପରିକ ସମାଜରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ନେକ୍ସଟ, ବର୍ଣ୍ଣାଶ୍ରମ ବ୍ୟବସ୍ଥା କ'ଣ? ସାଧାରଣତଃ ପୁରାତନ କାଳରେ ଭାରତୀୟ ସମାଜରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରଚଳିତ ଥିଲା। ଦାର୍ଶନିକ ମନୁଙ୍କ ଦ୍ୱାରା ପ୍ରଣୀତ ମନୁସ୍ମୃତିରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏହିପରି ଚାରି ବର୍ଣ୍ଣର ଜନସାଧାରଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବ୍ୟବସ୍ଥାରୁ ଭାରତରେ ଜାତି ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ନେକ୍ସଟ, ଭାରତୀୟ ସମାଜରେ ଜାତିବାଦର ପ୍ରଭାବ କିପରି? ପାରମ୍ପରିକ ଚିନ୍ତାଧାରା ସମ୍ବଳିତ ଭାରତୀୟ ସମାଜରେ ଜାତିବାଦ ଏକ ଅଭ୍ୟାସଗତ ଧାରଣା। ବର୍ଣ୍ଣାଶ୍ରମ ବ୍ୟବସ୍ଥାରୁ ସୃଷ୍ଟି ହୋଇଥିବା ଜାତି ବ୍ୟବସ୍ଥା ଭାରତୀୟ ସମାଜକୁ କବଳିତ କରିଥିଲା। ଆଧୁନିକ ଯୁଗରେ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନେଇ ଭାରତୀୟ ସମାଜ କାର୍ଯ୍ୟ କରୁଛି। ନେକ୍ସଟ, ଅନୁସୂଚିତ ଜାତି କ'ଣ? ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ପାଉନଥିବା ଏବଂ ଶିକ୍ଷା ଓ ଅର୍ଥନୀତିରେ ଅବହେଳିତ ଥିବା ଜନସମଷ୍ଟିକୁ ଅନୁସୂଚିତ ଜାତି ବର୍ଗ କୁହାଯାଏ। ସମ୍ବିଧାନର 46 ଧାରା ଅନୁସାରେ ଅନୁସୂଚନା ଜାତିକୁ ସମସ୍ତ କ୍ଷେତ୍ରରେ 15% ସଂରକ୍ଷଣ ପ୍ରଦାନ କରାଯାଏ, ଯାହାଫଳରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ପାଇପାରିବେ। ନେକ୍ସଟ, ଅନୁସୂଚିତ ଉପଜାତି କ'ଣ? ବିଶେଷ କରି ଆଦିମ ଅଧିବାସୀମାନଙ୍କୁ ସମ୍ବିଧାନର ନିୟମ ଅନୁସାରେ ଅନୁସୂଚିତ ଉପଜାତି ଭାବରେ ଗ୍ରହଣ କରାଯାଇଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ସମାଜର ବିକାଶ ଧାରାରେ ସାମିଲ ହୋଇପାରନ୍ତି ନାହିଁ। ତେଣୁ ସଂରକ୍ଷଣ ମାଧ୍ୟମରେ ସେମାନଙ୍କୁ ବିଶେଷ ସୁବିଧା ପ୍ରଦାନ କରାଯାଇଛି। ନେକ୍ସଟ, ଅନ୍ୟାନ୍ୟ ପଛୁଆ ବର୍ଗ କ'ଣ?
1990 ମସିହାରେ ଭାରତ ସରକାର ମଣ୍ଡଳ କମିଶନକୁ କାର୍ଯ୍ୟକାରୀ କରିବା ଦ୍ୱାରା ସମାଜର କେତେକାଂଶ ଅବହେଳିତ ବର୍ଗଙ୍କୁ ଅନ୍ୟାନ୍ୟ ପଛୁଆ ବର୍ଗ OBCର ମାନ୍ୟତା ପ୍ରଦାନ କରାଯାଇଥିଲା। ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଏଥିରେ ସାମିଲ କରାଯାଇ ସଂରକ୍ଷଣ ମାଧ୍ୟମରେ ବିଶେଷ ସୁବିଧା ପ୍ରଦାନ କରାଯାଇଥିଲା। ନେକ୍ସଟ, ଜାତିଆଣ ରାଜନୀତି କ'ଣ? ରାଜନୈତିକ ବ୍ୟବସ୍ଥାରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯେତେବେଳେ କେତେକ ରାଜନୈତିକ ଦଳ ବା ସଂଗଠନ ଏକ ନିର୍ଦ୍ଦିଷ୍ଟ ଜାତିର ଜନସାଧାରଣଙ୍କୁ ପ୍ରଭାବିତ କରନ୍ତି, ତାହାକୁ ଜାତି ରାଜନୀତି କୁହାଯାଏ। ଜାତି ଆଧାରରେ ପ୍ରତିନିଧି ବାଛିବା, ଜାତି ଆଧାରରେ ନିର୍ବାଚନ ମଣ୍ଡଳୀ ସୃଷ୍ଟି କରିବା ଏବଂ ଜାତି ଆଧାରରେ ଭୋଟ ଶିକ୍ଷା କରିବା ଜାତିଆଣ ରାଜନୀତିକ ମୂଳ ଲକ୍ଷ୍ୟ। ନେକ୍ସଟ, ଭାରତରେ ଜାତିଭିତ୍ତିକ ରାଜନୈତିକ ଦଳଗୁଡ଼ିକ କିଏ କିଏ? ସାଧାରଣତଃ ଜାତୀୟ ରାଜନୀତି ଓ ପ୍ରାଦେଶିକ ରାଜନୀତିରେ ଜାତିବାଦର ପ୍ରଭାବ ରାଜନୈତିକ ଦଳମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ତାମିଲନାଡ଼ୁର DMK, ଉତ୍ତରପ୍ରଦେଶର BSP, ଝାଡ଼ଖଣ୍ଡର JMS ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ, ଜାତିଭିତ୍ତିକ ସଂରକ୍ଷଣ ନୀତି କ'ଣ? ଜାତିଭିତ୍ତିକ ସଂରକ୍ଷଣ ନୀତି ବର୍ତ୍ତମାନ ଭାରତୀୟ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସାମ୍ପ୍ରଦାୟିକ ବ୍ୟବସ୍ଥା ଅନୁସାରେ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନୀତି କାର୍ଯ୍ୟକାରୀ ହୋଇଛି। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ନିର୍ବାଚନରେ ସେମାନେ ସ୍ୱତନ୍ତ୍ର ସଂରକ୍ଷଣ ପାଉଛନ୍ତି। ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନର 46 ଧାରା ବର୍ଣ୍ଣନା କରାଯାଇଛି। ନେକ୍ସଟ, ଜାତିଭିତ୍ତିକ ସଂଗଠନ କିଏ? ନିଜ ନିଜ ଜାତିର ରାଜନୈତିକ, ଆର୍ଥିକ ଓ ସାମାଜିକ ସ୍ୱାର୍ଥ ହାସଲ ପାଇଁ ଅନେକ ଗୁଡ଼ିଏ ଜାତି ଗଠିତ ହୋଇଛନ୍ତି। ସର୍ବଭାରତୀୟ ଅନୁସୂଚିତ ଜାତି ସଂଗଠନ, ଅନୁସୂଚିତ ଉପଜାତି ସଂଗଠନ, ଯାଦବ ସଭା, ଜାଠ ସଂଗଠନ, ପଟେଲ ସମ୍ପ୍ରଦାୟ ଭଳି ଅନେକ ସଂଗଠନ ଗଠିତ ହୋଇ ସମ୍ପୃକ୍ତ ଜାତିର ଜନସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ୟମ କରୁଛନ୍ତି। ନେକ୍ସଟ, ଜାତିଗତ ବିଦ୍ୱେଷ ଓ ହିଂସା କ'ଣ? ଅନେକ ସମୟରେ ଭାରତୀୟ ସମାଜରେ ଉଚ୍ଚ ଜାତି ଏବଂ ନୀଚ ଜାତି ମଧ୍ୟରେ ବିବାଦ ଦେଖାଦେଇଥାଏ। ପୁରାତନ କାଳରେ ଦାରିଦ୍ର୍ୟତା, ଶିକ୍ଷାର ସାମାଜିକ ପ୍ରତିଷ୍ଠାର ଅଭାବ କାରଣରୁ ଦଳିତ ଜାତି ଜନସାଧାରଣ ଉଚ୍ଚ ବର୍ଗର ଶୋଷଣର ଶିକାର ହୋଇ ଆସୁଥିଲେ। ବ୍ୟାପକ ସାମାଜିକ ସଂସ୍କାର ଫଳରେ ନୀଚ ଜାତିର ଧର୍ମସାଧାରଣ ସେମାନଙ୍କର ଅଧିକାର ପାଇବା ପାଇଁ ସଂଗଠିତ ହେଲେ ଏବଂ ସଂଘର ସୂତ୍ରପାତ ହେଲା। ଏହାକୁ ଜାତିଗତ ବିଦ୍ୱେଷ କୁହାଯାଏ। ନେକ୍ସଟ, ଜାତିର ରାଜନୈତିକ ଓ ସାମାଜିକ କାରଣ କ'ଣ? ବ୍ୟାପକ ସାମାଜିକ ସଂସ୍କାର ଏବଂ ଶିକ୍ଷାର ପ୍ରସାର ଫଳରେ ନିମ୍ନ ଜାତିର ଜନସାଧାରଣ ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ଲାଗିଲେ। ବିଭିନ୍ନ ସଂଗଠନ ମାଧ୍ୟମରେ ସେମାନେ ସେମାନଙ୍କର ପ୍ରତିନିଧିତ୍ୱ ଉପସ୍ଥାପନ କରିବାରେ ସକ୍ଷମ ହୋଇଥିଲେ। ରାଜନୈତିକ ମୂଲ୍ୟବୋଧ ସହିତ ପରିଚିତ ହେବା ସହିତ ରାଜନୈତିକ ବ୍ୟବସ୍ଥାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇଥିଲେ। ଏହାକୁ ଜାତିର ରାଜନୈତିକ ସାମାଜିକୀକରଣ କୁହାଯାଏ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।